ସେ ପୁରୁଷର ଲକ୍ଷଣ ବୁଝାଇ କହୁଛି ଶୁଣ। ବୟସ ଅଟେ 25 25, ଖଜୁରୀ ଉଠୁଛି ନିଶ। ମାତାଳ ଧରିଥାନ୍ତି ସେ ଦାନ୍ତି, ଭିକ୍ଷା ମାଗନ୍ତି ହେ। ମୁଣ୍ଡରେ ଚନ୍ଦନ ଚିତା ସେ ଚିତା, କନ୍ଧେ କେଶରୀ ପଇତା। କଷା ବସ୍ତ୍ର ପିନ୍ଧିଥାନ୍ତି ସେ ଦାନ୍ତି, ଭିକ୍ଷା ମାଗନ୍ତି ହେ। ଗଳାରେ ରୁଦ୍ରାକ୍ଷ ମାଳ ସେ ମାଳ, କର୍ଣ୍ଣରେ ତମ୍ବା କୁଣ୍ଡଳ। ଅନେକ ଭାବ ଲଗାଏ ଲଗାଏ, ଭିକ୍ଷା ମାଗି ନୀତି ଯାଏ। ଯାହାକୁ ଦିଅନ୍ତି ଚାହିଁ ସେ ଚାହିଁ, ନିଅନ୍ତି ମୋହି ହେ। ହସ୍ତେ ମାଳା ଧରିଥାନ୍ତି ସେ ଦାନ୍ତି, ଜପ କରନ୍ତି ହେ। ମାନା ହସ୍ତେ ଧରି ସେ ଧରି, ଚାଲିଥାନ୍ତି ମୁକୁ ଧରି। ବୁଝିଲେ ମତେ କୁହ ସେ କୁହ, ଚିହ୍ନାଇ ଦିଅ ହେ।
ସମ୍ମାନୀୟ ଡାକି ଦଉଛି। ଏଇ ନାଚେ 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 ନାଚେ।
ଜୟ ଜୟ ଦୀନବନ୍ଧୁ ହେ ନବ ଜଳଧର, ଅତ୍ରାହି ମଙ୍ଗଳବାନ ହେ କରୁଣା ସାଗର।
ନା ବାବା,
ମାରିଦବୁ ମୁଠେ।
କାହିଁକି ମାରିଲେ ମତେ?
ଆରେ ତଳ ସାହି ପଟେ ମା ମାଉସୀ ମାନେ ଭିକ ଦେବାକୁ ଅନେକ ଅଛନ୍ତି।
କିଏ?
ଆଚ୍ଛା ଆଚ୍ଛା,
ତମେ ଠିକ ସମୟରେ ନାଚେ ନାଚେ ନାଚେ।
ନାଇଁ ସାର୍,
ତଳ ସାହିରେ ମା ମାଉସୀ ମାନେ ଭିକ୍ଷା ଦେଲେ କେତେ ନଦେଲେ କେତେ, ତମର ଭିକ୍ଷା ହେଲେ କେତେ, ଆମର ନଯାଏ କଣ?
ସାର୍ ମାଇଝିଆଣି ଯାଉନଥିଲେ, ଏ ଶଳା ପେଟା ବାବୁଲା ନେଇକି ନମ୍ବର 1 ପ୍ୟାକ୍ ଦଉଥିଲା।
ହଁ ହଁ, ଏ ତେମେ ପେଟା ଆମକୁ ନବର
ନାଇଁ ବାବା, ଚୁଗୁଲି ରହସ୍ୟ କରନି।
କଣ ଚୁଗୁଲି ରହସ୍ୟ
ସେ କାହିଁ କୋଟିପତି ଲୋକ, ଆମେ କଣ ଯୋଗୀ ଭିକାରୀ, କାହିଁ ଆମେ ତା ସହିତ କଥା ହେଲା।
କଣ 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 କଣ?
କେତେ ଚିକଣିଆ କଥା କହୁଛ।
ବାବା ଅଷ୍ଟପ୍ରହରୀରେ ଯୋଗଦାନ ଦେବେ, ଚାଲନ୍ତୁ ଚାଲନ୍ତୁ ଅଷ୍ଟପ୍ରହରୀକି ଯିବା,
ବାବା ଶୁଣ ବାବା, ମୋ ସାଥିରେ ଆସ, ରାମକୃଷ୍ଣ ଜାଣିବ।
ଚାଲନ୍ତୁ ବାବା।
ଆଜ୍ଞା।
ରାଧେ କୃଷ୍ଣ।
ଆଏ ବାବା,
ହ୍ୟାଲୋ ହ୍ୟାଲୋ।
ମୁଁ ତ ଆଗରେ ଆସିଲି ଏକ ନମ୍ବରରେ, ଆପଣ ରହିଲେ ମୋ ପଛରେ ଦ୍ୱିତୀୟ ନମ୍ବର। ତୃତୀୟ ବ୍ୟକ୍ତି ଜଣେ କିଏ ଆସିକି ପଛରେ, ଆପଣ ଟିକେ ଦେଖନ୍ତୁ।
ଆରେ ବାବା, ଆପଣଙ୍କ ଗ୍ରାମରେ ଯଦି ଅଷ୍ଟପ୍ରହରୀ ହଉଛି, ଝାମୁ ଯାତ୍ରା ବି ହଉଛି, ସବୁ ଛୋଟ ଛୋଟ ପିଲାମାନଙ୍କର ଗହଳି ରହିବ, ତେଣୁ ଆମ ପଛରେ ଛୋଟ ଛୁଆମାନେ ଆସୁଥିବେ।
ହଁ ଆଚ୍ଛା ଆଚ୍ଛା, ହଁ ହଉ ହଉଛି, ଛୋଟ ପିଲାମାନେ ଆସୁଥିବେ ଟିକେ।
ହଁ, କଣ ହେଇଗଲା, ଚାଲନ୍ତୁ ଅଷ୍ଟପ୍ରହରୀକି ଯୋଗଦାନ ଦେବା। ରାଧେ କୃଷ୍ଣ।
ବାବା ବାବା ଦେଖନ୍ତୁ ଟିକେ, ଛୋଟ ପିଲା କି ଆଉ କିଏ?
ହଁ, ସବୁ ତ ଛୋଟ ପିଲା, ଆଉ କଣ।
ତମକୁ ତ ସମସ୍ତେ ଛୋଟ ପିଲା ଦେଖାଯାଉଛନ୍ତି। ଆଉ
ବକଳରାମ ହେଇଯାଇଛି।
3500 ଟଙ୍କା ସବୁ ଜାଗା ଶେଷ ଆଜି।
ତମେ ଜାଣିଲ କି ବାବା,
ବାବା ତମେ ନାଇଁ ବାବା, ଆପଣ କଣ କହିବେ?
କାଲି ଭାଇ ନେଇକି ଗଲା ସେଟା ଥିଲା କବାଟରେ,
ଅଷ୍ଟପ୍ରହରୀରେ ଯୋଗଦାନ ଦେବାକୁ ଝିଅଟେ କୋଉଠୁ ଆଣିଛି?
ଝିଅ ମୋର ପ୍ରଥମ ଡାଉଟ୍ ହଉଥିଲା ଆପଣଙ୍କୁ ନା,
ସିଏ ନେଇକି ଯାଇଛି ତ କାଳିଆ ଯାଇନି ଆସି।
ସେଟା କାମ ନୁହଁ ବାବା।
ସେ ସତ କଥା। ଆଉ ଯାଇଲେ ବାବା, ଓହୋ କମ ପବିତ୍ର ବାବା, ତୁ ପାଣି ଟିକେ ଦେଇ ପକଉଛୁ।
ଏ କୂଅ ପାଣି ଖର୍ଚ୍ଚ ହେଇଯିବ କି?
ବାବା, ମୋର ପ୍ରଥମେ ଡାଉଟ୍ ହଉଥିଲା ଆଗରୁ, ତେଣୁ ଆମ ଗାଁ ତମେ ମାରା କରିଦେଲ।
ହଁ, କଣ ମାରା କରିବ ମୁଁ ଜାଣିନଥିଲି ତ।
ମାରା ହେଇଗଲା ତ ଆମ ଗାଁ। ମୁଁ ଯାଉଛି କଞ୍ଚାମୃତ ଆଣିବି। ଆଉ କଣ
ଆମେ ଦେଶୀ ଜାଣିବ।
ମୁଁ ସିଦ୍ଧ ହୋଇସାରିଲିଣି।
ସିଦ୍ଧ ହେଇଗଲାଣି? ଏଇ ପାଣି ଟିକେ ପକେଇକି।
ମଉସା, ଏଇ ଅଟେ ମୋର କାନ୍ତ ମଉସା, ଏଇ ଅଟେ ମୋର କାନ୍ତ।
ହଁ,
ବାରି କରି ଜାଣିଦେଲି ଲୋ, ଚିହ୍ନିଦେଲି ଲୋ, ଚାଲିକି ତାଙ୍କରି ଘର ଲୋ ମଉସା, ଚାଲିକି ତାଙ୍କରି।
ଚାଲିକି ତାଙ୍କରି ଘର ମଉସା। ଏ ବାବା,
ହଁ,
କାହା ସ୍ତ୍ରୀଟା କାହା ସ୍ୱାମୀକି ଚିହ୍ନି ପାରିବନି କି?
ମାନେ କଣ
ମାନେ କାହା ସ୍ତ୍ରୀ କାହା ସ୍ୱାମୀକି ନ ଚିହ୍ନିବ? ତମର ଚାଲି ବେଲି ଆଚାର ବ୍ୟବହାର ଏସବୁରୁ ସେ ଜାଣିଦେଲାଣି ଏ ହଉଛି ମୋ ସ୍ୱାମୀ।
ଏ ପିଲା କଣ? ଆହେ ବାବା ଶୁଣନ୍ତୁ, ଆମେ ହେଲୁ ସିଦ୍ଧ ବାବା, ଆମରି ଆଗରେ କେହି ନାହାନ୍ତି କି ପଛରେ କେହି ନାହାନ୍ତି, ସଦା ସର୍ବଦା ସେଇ ଠାକୁରଙ୍କୁ ଡାକୁ।
କଣ? ହଁ
ହଁ,
ମଉସା, ତାଙ୍କର ସମସ୍ତେ ଅଛନ୍ତି।
ହେଲା।
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ।
ଭାଇ, ତମର କଣ କେହି ନାହାନ୍ତି କହୁଛ?
ଆରେ ବାବା ମୁଁ କହୁଛି ଶୁଣ, ମୁଁ କହୁଛି ଶୁଣ।
ସମସ୍ତେ
ଆଉ କେଉଁ ଦେଶର ଏ ନାରୀ ଆହେ ବାବା, କେଉଁ ଦେଶର ଏ ନାରୀ, ଆଉ ଏକା ହୋଇ ବୁଲୁ ଅଛି କି?
କହିବ।
ଆଉ ଦେଶ ବିଦେଶରେ ଫେରି ଆହେ ବାବା, ଦେଶ ବିଦେଶରେ ଫେରି ଆହେ ବାବା।
ଏ ଝିଅ, ଆଚ୍ଛା ତମର କୋଉ ଗାଁ, କୋଉ ଜିଲ୍ଲା,
ଆଲୋ ମଉସା, ଆମର ହଉଛି ଚନ୍ଦନପୁର, ନୟାଗଡ଼ ଜିଲ୍ଲା,
କୋଉ ଦେଶ?
ପୁରୀ ଜିଲ୍ଲା ନୟାଗଡ଼ ହେଇଯାଇଛି।
ଆଚ୍ଛା ବାବା, ଆପଣଙ୍କର ଆପଣ କୋଉ ଗାଁ?
ହଁ, ଆମର ତ ପୁରୀ, ଆଉ ପୁରୀ ଶ୍ରୀକ୍ଷେତ୍ର ଧାମ।
ପୁରୀ ତ? ହଁ,
ଲାଗିଛି ପାଖାପାଖି।
ଚନ୍ଦନ ଏ 2 କିଲୋମିଟର ଫରକ।
ପାଖାପାଖି ଆଉ ପରୀକ୍ଷା
ପାଖାପାଖି।
ପୁରୀ ଚନ୍ଦନପୁର।
ଲାଗିକି ଗଲା। ଆଉ ଏ ବାବା, ଆପଣଙ୍କର ଚନ୍ଦନପୁର, ତାର ବି ଚନ୍ଦନପୁର, କହୁଛନ୍ତି କୋଉ ଦେଶର?
ହଁ, ମୁଁ ଜାଣିନି କିଏ ଟାଉଟରିଆ।
ମାନେ କଣ ଏ ଟାଉଟରିଆ କାମ କଣ କରୁଛ ଆପଣ?
ନାଇଁ ବାବା,
ପୁରା ଟାଉଟରିଆଟା, ଟାଉଟରିଆ ଏକ ନମ୍ବର।
ଆଁ
ଅଭିଶାପ ପୁରା ଦେଖିବ ରେ।
ତମ ଅଫିସ ସବୁ ତିଷ୍ଠି
ତମର କି ଅଭିଶାପ କରିବ କି ବାବା?
ଆଜି ପଶୁ ସାପ ଦେଇଦିଅ।
ମୁଁ ତ ଡୁପ୍ଲିକେଟ ବାବା, ଅଭିଶାପ ଦେବି କି ଭୟ କରିବ?
ଛୁଟିକି ଯିବ।
ସେ ପିଲା କଣ କହିବ ନା ନହେଲେ ପଳେଇବ?
ମୁଁ କହିବି ଆଲୋ ଶୁଣ।
ସାରିବ ପୁଣି କହିବନି କଣ?
ହଁ,
ଆଲୋ ମଉସା, ଦେଡ଼ ପଇସା, ଏ କଥା କିଏ କହିଲା? ଖୋଜିଲା ଦାଣ୍ଡକୁ, ଖୋଜିଲା ଘରକୁ, ଦୁଆର ପରିବା। ଦିନେ ଭିକ୍ଷା ମାଗି ଗଲା ଲୋ ମଉସା, ଗଲା ଲୋ ମଉସା, ଦିନେ ଭିକ୍ଷା ମାଗି ଆଇ ବୁଢ଼ୀ ମୋର ଘରେ ନଥିଲା ଲୋ, ଘରେ ନଥିଲା ଲୋ, ମତେ ଘେନି ପଳାଇଲା।
ଆରେ ଏଇଟା ଚୋରୁଟା, ଏଇଟା ଚୋରୁଟା।
କିଏ ଚୋର?
ଆପଣ ମରିଗଲେ, ମରିଗଲେ।
କଣ ମରିଗଲି? ଆରେ ବାବା, ଏ ପିଲା ଭୁଲ କହୁଛି।
ଶୁଣ ବାବା, ତା ଘରକୁ ଭିକ୍ଷା ମାଗିଗଲ, ଝିଅ ଥିଲା ଏକା, ତା ଆଇ ବୁଢ଼ୀ ବି ନଥିଲା, ଆବସେଣ୍ଟ, ଏକା ଦେଖିଲ ତ ଝିଅକୁ
ଗଲା ଗଲା ତ।
ଶୁଣନ୍ତୁ ବାବା, ହଁ,
ନେଇକି। ଶୁଣ, ମୁଁ ଯାହା କହିସାରେ, ତେମେ ଝିଅ ଚୋରି କରିକି ଆଣିଛ, ଚୋରି କେସରେ 302 ଦଫା ଲାଗିବ, ଥାନାକୁ ଆମେ ଚାଲିଲୁ।
ଥାନା ଫାନା କୁହନି, ଆଗ ରୁହ, ମୋ କଥା ଶୁଣ।
କହିବ କଣ କହୁଛ କହ?
ଆଉ କଣ? ଆରେ ମୁଁ କହୁଛି ଶୁଣ।
ଏଇଟା ଲାଜୁଆ ଯୁଗ ଜଣାଶୁଣା।
ହଁ, କିଛି ପକେଇଛ କି?
5000।
ହେଲା, ଆଉ ଆସିଲା ସମୟରେ ମୁଁ ଦେଖୁଛି ତାରି ପଟେ। ଆଉ
ତେମେ ଯାଉନ 10,000।
ଦବ ମୁଁ ଅଛି, 10,000 ମତେ ଦିଅ।
ଆରେ ମୁଁ କଣ ପଚାରିଲି? ଆରେ ମୁଁ କହୁଛି ଶୁଣ।
ସେଟା କହିବ।
ସରତି ମୁହଁରେ ଲଗାଉ ଲାଲ ହଳଦୀ, ଖୋସାରେ ଫୁଟାଉ ଫୁଲ, ତୋ ସଙ୍ଗେ ଯିଏ ବିରତି କରିବ ଯୋଗୀ ହୋଇଥିବା।
ଖାଲି ପଦେ କହୁଛି।
କହ।
ନବିରି ଲୁହରେ କାଳିଆ ତୋ ପରି ଜୁନଫୁଲ ବାଲି ବାବାରେ କତୁରି ଦେଖିଲା ବେଳକୁ କାନ। ମୁଇଁ ଗୋପାଳୁଣି ଜାତି ଲୋ ମଉସା, ମୁଇଁ ଗୋପାଳୁଣି। ମୋର ରୂପ ଦେଖି ଆମ ଘର ତୁଲ, ଆମ ଘର ତୁଲ। ଭିକା ମାଗି ଯାଏ ଲୋ ମଉସା, ଭିକା ମାଗି ଯାଏ।
ହଁ
ଏଟା ମିଛ କଥା ବାବା।
ହଁ, ଭଲ ଚିକଣିଆଟେ ଘରେ ତ।
ମିଛ କଥା ସବୁଦିନ ଯାଇକି
ଆଉ କଣ?
ଆଉ କମ।
ବଦା ଛିଡେଇ ଦେଇଥିଲା।
ଏ ବାବା,
ଏଟା ମିଛ।
କଣ ତମ ଘରକୁ ଗୋଦା ଛିଡେଇ ଦେଇଛି?
ଏ ବାବା, ଆଉ କଣ? ଏ ଘାସ ଆଉ ନାହିଁ।
କାଇଁ?
ତାଙ୍କ ଘରକୁ ଗଲ, ଦେଖିଲ ତ ଗୁଲଗୁଲିଆ ପିଲାଟେ ହେଇଛି। ଆଖିରୁ କେତେ କଥା ତମେ କରିଛ କିଏ ବାବା?
ହଁ, କଣ କିଏ ପ୍ରସାଦ ନେଲ,
ଏଇଟା କଣ କାମ? ହଁ
ହଁ
ସବୁ କିଛି ହେଲା ତମର ମଙ୍ଗଳ, ହେଲେ ବାବା ପଡ଼ିଛନ୍ତି ଅସୁବିଧାରେ, କିଛି ସାହାଯ୍ୟ ନାହିଁ।
ହଁ। ଖଣ୍ଡଗିରି କଥା କହୁଛ କି? ଓଡ଼ିଆ ଯାଇଥିଲୁ, ଡିଆସିଲି ଗୋଳା ଧରିକି ଆଇଛୁ।
ବାବା,
କୋଉ
ଖଣ୍ଡଗିରି ମାତା ତୁଲ ମୁଣ୍ଡୁଲୁକା ବାବା, ସଜନ ବାଟ ବାଟ ଦବା। ଖଣ୍ଡଗିରି ମାତା ତୁଲ ମୁଣ୍ଡୁଲୁକା ବାବା, ସଜନ ବାଟ ବାଟ ଦବା। ଅନ୍ଧାରରେ ବୁଲି ବୁଲି ମାଳ ଜପିବା। ଏ ଖଣ୍ଡଗିରି ମାତା ତୁଲ ମୁଣ୍ଡୁଲୁକା ବାବା, ସଜନ ବାଟ।
ଏ ବାବା, ଏ ଖଣ୍ଡଗିରି ବାବା, ଏ ବାବା, ଏ ଦେଖ, ଏ ଇଆଡ଼େ ଶୁଣ, ମୋଠୁ ଶୁଣ।
ହଁ, ଏଇ ପିଲାଟାକୁ କିଛି ରୋଗ ହେଇଛି କି? ଆଉ କଣ?
ଏ ଖଣ୍ଡଗିରି ଯାଇ ତମେ କେତେ ତୁଣ୍ଡ କରିନକ, ଏ କେତେ ତୁଣ୍ଡ କରିକି ଆହୁରି ତମେ
ମୁଁ
ତୁ ଡିଆସିଲ ଫାୟାର କାହିଁକି ନେଲୁ?
ତା ଭିତରେ
ମୋ ପାଖରେ ଢାଳ ହବ ଅଛି, ସବୁଦିନରେ ସବୁଦିନରେ ରଖିଛି।
ଏମିତି ତାକୁ କହିଦେବି, ଯିବେ ସବୁ ଡିଆସିଲି ଆଣିବେ।
ଆରେ ତମେ ଇଆଡ଼େ ସିଆଡ଼େ କାହିଁ ବୁଲୁଛ? ବାବୁଲା ସାହୁକୁ ଦେଲ ଦେଇ ଦେଇଛି।
ମୋ ଘରକୁ ପଳେଇବ।
ହଁ, ତା ପାଖରୁ ଯିଏ ଯାଇକି ଯାହା ବାଣ୍ଟିକି ନେଇପାରିବ ହେଲା।
କହୁଥିଲା କାଲି ମତେ ମୁଁ
ମୁଁ ଯାଉଛି ବାବା, ଖରା ହେଲାଣି।
ଯିବେ ହେରି ମଲେ ଆଉ ଯିବା କଥା କହିଲ ମଲ।
କଣ କରିବି? ଏଇ ପିଲାକୁ କିଛି ରୋଗ ବାଗ ହେଇଛି, ତା ଫଳରେ ମୁଁ ପଛରେ ପଡ଼ିଛି।
ତାକୁ କିଛି ହେଇନି, ତାକୁ କିଛି ହେଇନି।
ହଁ, ମତେ ଦେଖିକି
ତମକୁ ଦେଖିକି ରୋଗ ହଉଛି।
କଣ କିଏ?
କଣ?